ଓମ୍ ଅଭିପ୍ରାପ୍ତାର୍ଥ ସିଦ୍ଧାର୍ଥಂ ପୂଜିତଃ ସୁରୋସୁରୈ ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତୟେ ନମଃ। ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏହି ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ଗ୍ରହ ଗୋଚର କ୍ରମରେ ଅନେକ କିଛି ପରିବର୍ତ୍ତନ ଘଟୁଛି। ସେହିପରି 12ଟି ରାଶିର କିଛି କିଛି ଫଳ ନିଶ୍ଚିନ୍ତ ମିଳୁଛି। ଏହି କ୍ରମରେ ମୁଁ ଆପଣଙ୍କୁ ଏହି 2025 ମସିହା ସେପ୍ଟେମ୍ବର ମାସରେ କିପରି ରହିବ ତୁଳା ରାଶିର ଭାଗ୍ୟ ଭବିଷ୍ୟତ, ସେହି ବିଷୟରେ ସମ୍ୟକ କିଛି ଆଲୋଚନା କରିବି। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ଗ୍ରହ ଗୋଚର ତୁଳା ରାଶି ପାଇଁ ମିଳାମିଶା ଫଳ କିଛି ଦେଉଛି। ମାସର ପ୍ରଥମାର୍ଦ୍ଧ କିଛି ପ୍ରତିକୂଳ ହେଉଥିବା ବେଳେ ମାସର ଶେଷାର୍ଦ୍ଧ ତୁଳା ରାଶି ପାଇଁ କିଛି ଅନୁକୂଳ ସ୍ଥିତି ମଧ୍ୟ ଦେଉଛି। ଏହି ଅନୁକୂଳ ସ୍ଥିତିରେ ମାସର ଶେଷାର୍ଦ୍ଧରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅନେକ କିଛି ସମସ୍ୟାର ସମାଧାନ କରିପାରିବେ। ତେଣୁ ଏହାକୁ ଜାଣିବାକୁ ହେଲେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମାସର ଗ୍ରହ ଗୋଚର ତୁଳା ରାଶି ପାଇଁ କେଉଁ ସ୍ଥାନରେ ରହି କିଏ କିଏ ଫଳମାନ ଦେଉଛନ୍ତି। ଏହାପରେ ଜାଣିବା କିପରି ରହିଛି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କ୍ୟାରିୟର ବା ବ୍ୟବସାୟିକ କଥା, କିପରି ରହିଛି ଆର୍ଥିକ ବ୍ୟବସ୍ଥା, କିପରି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ କିପରି ରହିଛି ପ୍ରେମ ଓ ଘର ପାରିବାରିକ ସୁଖ ଶାନ୍ତି ଓ କେଉଁ କେଉଁ ବିଭାଗ ପ୍ରତି ତୁଳାରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଦୃଷ୍ଟି ଦେବେ ଓ କ'ଣ କରିବେ ପ୍ରତିକାର, ଏହିସବୁ କଥାକୁ ନେଇ ମୋର ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୋର ଅନୁରୋଧ, ମୁଁ କହୁଥିବା କଥା ଗୁଡ଼ିକ ଯଦି ଏହି ମାସରେ ଆପଣଙ୍କ ସହ ପ୍ରତିଫଳିତ ହୁଏ, ତାହେଲେ ନିହାତି ମୋର ଚ୍ୟାନେଲ ମାଧ୍ୟମରେ ମୋତେ ମତାମତ ଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ସହ ଯୋଡ଼ି ରହିବେ। କାହିଁକି ନା ମୁଁ ପ୍ରତ୍ୟେକ ମାସରେ କହିବି ଆପଣଙ୍କୁ ଆପଣଙ୍କ ରାଶିର କଥା, ଯାହା ଆପଣଙ୍କ ସହ ଘଟିତ ହେବ, କିଛି ଶୁଭ ଓ କିଛି ଅଶୁଭ, ଯାହାକୁ ଦେଖି ଆପଣ ସତର୍କତା ନିହାତି ଅବଲମ୍ବନ କରିପାରିବେ। ତେବେ ଆସନ୍ତୁ ଜାଣିବା ଗ୍ରହ ଗୋଚର କିପରି ରହିଛି ତୁଳା ରାଶି ପାଇଁ ଏହି ସେପ୍ଟେମ୍ବର ମାସରେ। ରବି ଓ ବୁଧ ଏହି ମାସର ଗୋଚର କ୍ରମରେ ରହିବେ ଆପଣଙ୍କ ରାଶିରୁ ଏକାଦଶରେ, ଯାହା ଆପଣଙ୍କଠାରେ ଅନେକ କିଛି ଆଶା ଆକାଂକ୍ଷା ଦେଉଥିବା ବେଳେ ଅନେକ କିଛି ସାହସିକତା ମଧ୍ୟ ଆପଣଙ୍କୁ ରବି ଦେବେ, ଯାହାଦ୍ୱାରା ଆପଣ ଅତି ଉଲ୍ଲାସିତ ଓ ଆନନ୍ଦିତ ହୋଇ ଉତ୍ସାହର ସହ କାର୍ଯ୍ୟରତ ହେବାର ଜଣାଯାଏ। ସେହିପରି ମଙ୍ଗଳଙ୍କର ଅବସ୍ଥିତି ଏହି ମାସରେ ଆପଣଙ୍କ ପାଇଁ କିଛି ଅଶୁଭକାରୀ ହୋଇପାରେ, ଯାହା ପାରିବାରିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର ତଥା ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣଙ୍କୁ ବିଶେଷ କିଛି ବିପରୀତ ଫଳ ଦେବାର ଦେଖାଯାଉଛି। ସେହିପରି ବୃହସ୍ପତିଙ୍କର ଗୋଚର ରାଶିରୁ ନବମରେ ରହୁଥିବାରୁ ଏହା ଆପଣଙ୍କ ପାଇଁ ଶୁଭକାରୀ, ଯାହା ସନ୍ତାନ କ୍ଷେତ୍ର ବା ବିଚାରଶୀଳତା, ଆପଣଙ୍କୁ ଅତି ବିଚାରଶୀଳତା କରାଇବ। କିଛି ଧନଯୋଗର ସୂଚକ ମଧ୍ୟ ବୃହସ୍ପତିଙ୍କ ଠାରୁ ମିଳିପାରେ। ତେଣୁ ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ ଅତି ଶୁଭକାରୀ ହେବାର ଜଣାଯାଏ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ରହିବେ ଆପଣଙ୍କ ରାଶିଠାରୁ ଦଶମରେ ଓ ପରବର୍ତ୍ତୀ ସମୟରେ ଏହା ଯିବେ ଏକାଦଶ ଭାବକୁ। ତେଣୁ ଏଠି କିଛି ମିଳାମିଶା ଫଳ ଆପଣଙ୍କୁ ଶୁକ୍ର ଦେବେ। ପ୍ରଥମାର୍ଦ୍ଧରେ ଆପଣ କିଛି କଳହକାରୀ ସ୍ଥିତିକୁ ସାମ୍ନା କରିବେ, ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହୋଇଯାଇପାରନ୍ତି, କିଛି ସ୍ତ୍ରୀଜନିତ ଦୁଃଖ ମଧ୍ୟ ଆପଣଙ୍କୁ ଦେଖାଯାଏ। ସେହିପରି ପରବର୍ତ୍ତୀ ସମୟରେ ଏହି ଶୁକ୍ର ଆପଣଙ୍କୁ ଅନେକ ଅନେକ କ୍ଷେତ୍ରରୁ ଧନଯୋଗ ବା ଧନ ଆଗମନର ବ୍ୟବସ୍ଥା କରାଇବେ, କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣତୟା ସଫଳତା ମଧ୍ୟ ଦେବେ। ସେହିପରି ଶନିଙ୍କର ଅବସ୍ଥିତି ରାଶିଠାରୁ ଷଷ୍ଠରେ ରହୁଥିବାରୁ ଏହା ଆପଣଙ୍କୁ ଶତ୍ରୁଠାରୁ ବିଜୟ କରାଇବେ।
କିଛି ନୂତନ ଗୃହର କିଣିବାର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ନଚେତ୍ ରହୁଥିବା ଘରକୁ କିଛି ରିପେୟାରିଂ ମଧ୍ୟ ଆପଣ ଏହି ମାସରେ ଶନିଙ୍କ ଦ୍ୱାରା କରିପାରନ୍ତି। ସେହିପରି ରାହୁଙ୍କର ଅବସ୍ଥିତି ଯଦି ଦେଖିବା, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ ରାହୁ ପଞ୍ଚମରେ ରହୁଥିବାରୁ ଦେବେ ଆପଣଙ୍କୁ ଅନେକ କିଛି ମାନସିକ ଅଶାନ୍ତି ବା କିଛି ଧନହାନିର ମଧ୍ୟ ଯୋଗ ଏହି ମାସରେ ରାହୁଙ୍କ ଠାରୁ ଆପଣ ପାଉଛନ୍ତି। ତେଣୁ ସତର୍କତା ନିହାତି ଅବଲମ୍ବନୀୟ ଅଟେ। ଦର୍ଶକ ବନ୍ଧୁ, ଏହା ଥିଲା ଗ୍ରହମାନଙ୍କର ଗୋଚର କ୍ରମରେ କିଛି ସମ୍ୟକ ଫଳ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ କିପରି ରହିଛି କ୍ୟାରିୟର କ୍ଷେତ୍ର ବା ବ୍ୟବସାୟିକ ସ୍ଥିତି। ଦେଖନ୍ତୁ, ଚାକିରି କ୍ଷେତ୍ରରେ କର୍ମରତ ଥିବା ତୁଳାରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଚାକିରି କ୍ଷେତ୍ରଟି ଆପଣଙ୍କ ପାଇଁ ଅତି ଶୁଭକାରୀ ହେବାର ଦେଖାଯାଏ। ବରିଷ୍ଠମାନଙ୍କ ଠାରୁ ଆପଣଙ୍କୁ ସାବାସୀ ବା ଆଦର ନିହାତି ମିଳୁଛି ଏହି ସେପ୍ଟେମ୍ବର ମାସରେ। କର୍ମକୁ ନେଇ ଆପଣଙ୍କ ମନରେ ଏକାଗ୍ରତା ଆପଣଙ୍କୁ କର୍ମସ୍ଥାନରେ ନିଶ୍ଚିନ୍ତ ସଫଳତା ଦେବାର ଦେଖାଯାଏ। ତଥାପି ମାସ ସାରା ନିଜର ପରିଶ୍ରମ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ମନବଟୁଆ ସ୍ୱଭାବ କାର୍ଯ୍ୟକ୍ଷେତ୍ରରେ କିଛି ବିଶେଷ ବିଶୃଙ୍ଖଳା ଆଣିଦେଇପାରେ, ସେଥିପ୍ରତି ଟିକେ ନିହାତି ସଜାଗ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟୀ ଭାଇ ବନ୍ଧୁମାନେ, ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେବାର ଦେଖାଯାଏ। ଏହି ମାସରେ ବିଭିନ୍ନ ସ୍ରୋତରୁ କିଛି ଧନ ଆଗମ ହେଉଥିବା ସ୍ଥଳେ କିଛି ନୂଆ ବ୍ୟବସାୟ ବା ବ୍ୟବସାୟୀ ବନ୍ଧୁମାନେ ଆପଣଙ୍କ ସହ ଯୋଡ଼ି ହେବାର ଦେଖାଯାଏ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଏହି ତୁଳାରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଲାଭ ପାଇପାରିବାର ଏହି ମାସରେ ଜଣାଯାଏ। କିପରି ରହିବ ଏହି ସେପ୍ଟେମ୍ବର ମାସରେ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସ୍ଥିତି? ଏହା ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ରୋଜଗାର ସାଙ୍ଗକୁ ଖର୍ଚ୍ଚ ବଳବତ୍ତର ରହିବ। ସେହିପରି ମାସର ଶେଷାର୍ଦ୍ଧ ବେଳକୁ ରୋଜଗାର ସୀମିତ ରହିଥିବା ସ୍ଥଳରେ ଖର୍ଚ୍ଚର ମାତ୍ରା ଅତ୍ୟଧିକ ରହିବା ଦ୍ୱାରା ଆପଣଙ୍କୁ ଅର୍ଥାଭାବ ନିହାତି ପରିଲକ୍ଷିତ ହେବ। ତଥାପି ବିଦେଶୀ ସୂତ୍ରରୁ ରୋଜଗାର କରୁଥିବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଲାଭଦାୟୀ ହେବ। ବିଦେଶ ସୂତ୍ରରୁ ଅନେକ ଅନେକ ଲାଭର ସୂଚନା ମିଳିବାର ଜଣାଯାଏ। କିପରି ରହିବ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସରେ ପ୍ରେମ ସମ୍ପର୍କ ବା ଦାମ୍ପତ୍ୟ ଜୀବନ ତଥା ପାରିବାରିକ ସ୍ଥିତି? ଦେଖନ୍ତୁ, ପ୍ରେମ ସମ୍ପର୍କ ପାଇଁ ମାସଟି ମିଳାମିଶା ପରିଣାମ ଦେବାର ଦେଖାଯାଏ। ମାସର ପ୍ରଥମ ଚରଣରେ ଆପୋଷିକ ବୁଝାମଣା ଓ ଭୁଲ ବୁଝାମଣା ତଥା ପରସ୍ପର ଭିତରେ କିଛି ମତଦ୍ୱେଷ ହେବାର ଜଣାଯାଏ। ସେହିପରି ମାସର ଦ୍ୱିତୀୟ ଚରଣ ବା 15 ସେପ୍ଟେମ୍ବର ପରଠାରୁ ଉପୁଜିଥିବା ସ୍ଥିତିର ପରିସମାପ୍ତି ଘଟିବ। ଆପୋଷ ବୁଝାମଣା ଭିତରେ ମଧୁରତା ରହିବ ବା ପରସ୍ପରକୁ ଆପଣ ସ୍ନେହ ଶ୍ରଦ୍ଧାରେ ଆବଦ୍ଧ କରିବେ। ସେହିପରି ଦାମ୍ପତ୍ୟ ଜୀବନରେ ମଧ୍ୟ ଅନୁରୂପ ଫଳ ଦେଖାଯାଏ। ମାସର ପ୍ରଥମ ଚରଣରେ କିଛି ତିକ୍ତତା ରହୁଥିବା ବେଳେ ମାସର ଶେଷ ଚରଣ ବା 15 ସେପ୍ଟେମ୍ବର ପରଠାରୁ ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଓ ସ୍ନେହ ଶ୍ରଦ୍ଧାର ବାତାବରଣ ଦେଖାଦେବ। କିପରି ରହିବ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା? ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ଏହି ମାସରେ କିଛି ନା କିଛି ଛୋଟ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ନିହାତି ଭୋଗ କରିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବ ସାଙ୍ଗକୁ ନିୟମିତ ଆହାର ବିହାରରେ ଶୃଙ୍ଖଳା ରଖିବା ସହ ଡକ୍ଟରୀ ଚିକିତ୍ସାରେ ନିହାତି ରୁହନ୍ତୁ। ସ୍ୱାସ୍ଥ୍ୟ ଯେ ଅମୂଲ୍ୟ ସମ୍ପଦ, ଏହା ବୁଝି ଏଥିପ୍ରତି ଧ୍ୟାନ ନିହାତି ଦିଅନ୍ତୁ। ତୁଳା ରାଶିର ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ମାସରେ ମାନସିକ ବିଚଳତା ବା ଏକାଗ୍ରତା ନ ରହିବା ଦ୍ୱାରା ପାଠପଢ଼ାରେ ଆପଣ କରିବେ ଅନେକ କିଛି ଅବହେଳା, ଯାହା ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବିଫଳତା ଆଣିଦେବାର ଦେଖାଯାଏ। ତେଣୁ ସମୟ ସାରଣୀ ପ୍ରସ୍ତୁତ କରି ନିୟମିତ ବିଦ୍ୟାଭ୍ୟାସରେ ପ୍ରସ୍ତୁତ ରୁହନ୍ତୁ, ନଚେତ୍ ଫଳ ବିପରୀତ ହେବାର ଦେଖାଯାଏ। ସେହିପରି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚେଷ୍ଟିତ ଥିବା ତୁଳାରାଶିର ଛାତ୍ରଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ କରି ସତ୍ତ୍ୱେ ଆପଣ ସଫଳତା ଲାଭ କରିପାରୁନାହାନ୍ତି। ତେଣୁ ମୋର ପରାମର୍ଶ ରହିବ, ଏହି ମାସରେ ଆପଣ ଯଥେଷ୍ଟ ପରିଶ୍ରମ ଏକାଗ୍ରତାର ସହ କରନ୍ତୁ, ନିଶ୍ଚିତ ସଫଳ କାମ୍ୟ ହେବେ। କେଉଁ କେଉଁ ଦିଗ ପ୍ରତି ଦେବେ ତୁଳାରାଶିର ବ୍ୟକ୍ତି ବିଶେଷମାନେ ଏହି ସେପ୍ଟେମ୍ବର ମାସରେ ଧ୍ୟାନ, ଏହା ଉପରେ ଯଦି ନଜର ପକାଇବା, ସର୍ବପ୍ରଥମେ ଆସନ୍ତୁ ଜାଣିବା, ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ, ଏହା ଆପଣ ପ୍ରଥମେ ବୁଝନ୍ତୁ। ତେଣୁ ଛୋଟ ବଡ଼ ଘଟୁଥିବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, କାହିଁକି ନା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଏହି ମାସରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଦେଖାଯାଏ। ଦ୍ୱିତୀୟତଃ, ଯେଉଁଠି ସମ୍ପର୍କ ଥାଏ, ଯେଉଁଠି ଭଲ ପାଇବା ଥାଏ, ସେଠି ମାନମନାନ୍ତର ଥାଏ, ଝଗଡ଼ା ମଧ୍ୟ ଥାଏ। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଧୈର୍ଯ୍ୟର ସହ ସମ୍ପର୍କକୁ ସମୀକରଣ କରନ୍ତୁ ଓ ସମ୍ପର୍କରେ ମଧୁରତା କେମିତି ଆସିବ ତା ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ତୃତୀୟତଃ, ତୁଳାରାଶିର ଛାତ୍ରଛାତ୍ରୀମାନେ ଶିକ୍ଷାରେ ମନୋନିବେଶ ନିହାତି କରନ୍ତୁ, ଏକାଗ୍ରତା ନିହାତି ରଖନ୍ତୁ, ନଚେତ ଶିକ୍ଷା କ୍ଷେତ୍ରରୁ ଆପଣ ଅନେକ ଅବନତିକୁ ସାମ୍ନା କରିପାରନ୍ତି। ତେଣୁ ଏହା ହେଉଛି ଆପଣଙ୍କର ଧ୍ୟାନ ଦେବାର ବିଷୟ ଏହି ସେପ୍ଟେମ୍ବର ମାସରେ। ଦର୍ଶକ ବନ୍ଧୁ, ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘଟୁଥିବା ଘଟଣା ଅଘଟଣାକୁ ନେଇ ଯାହା ମୁଁ କହିଲି, ଏହାର ପ୍ରତିକାର କ'ଣ କରିବା? ଦେଖନ୍ତୁ, ଶୁକ୍ର ହେଉଛନ୍ତି ତୁଳା ରାଶିର ଅଧିପତି। ଶୁକ୍ରାଧିପତି ହେଉଛନ୍ତି ମା କମଳାତ୍ମିକା ବା ଜୟ ଦୁର୍ଗା। ତେଣୁ ଦୁର୍ଗାଙ୍କୁ ପୂଜା କରନ୍ତୁ, ଶୁକ୍ରବାରଟିକୁ ମାନନ୍ତୁ ବା ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓମ୍ ହ୍ରିଂ ଦୁମ୍ ଦୁର୍ଗାୟೈ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟହ ପାଠ କରନ୍ତୁ। ଦେଖିବେ ମାସଟି ଅତି ଉତ୍ତମ ଫଳଦାୟୀ ହେବ, ଘଟୁଥିବା ଅଶୁଭ ଫଳ ଗୁଡ଼ିକ ନିହାତି ଲାଘବ ହେବ ଓ ସୁଖ ଶାନ୍ତିରେ ଆପଣ ମାସଟିକୁ ଅତିବାହିତ କରିବେ।